ଓଇ।
ହଁ।
ଶୁଣ ଶୁଣ, ଯୋଉ ପିଲାମାନେ ପଢିବା ପାଇଁ ଗୋଟେ ସମ୍ପୂର୍ଣ୍ଣ ମାଗଣା ସ୍କିମ୍ ଗୋଟେ କଣ ଆସିଛି, ଏଇ ଯୋଉ RTE ପାରଦର୍ଶୀ ନୁହଁ?
ହଁ।
ସେଇଥିରେ ହଉଛି କଣ ଗୋଟେ, ଦେଖିଲନି? ଆମର ତ ରେସନ କାର୍ଡ ଅଛି, ଯଦି ହେଇପାରନ୍ତା ଆମ ଝିଅ ପାଇଁ।
ହଁ, RTE ପାରଦର୍ଶୀ ତ, RTE ଯୋଉଟାକି ରାଇଟ୍ ଟୁ ଏଜୁକେସନ୍ ଯୋଉଟା ରହିଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ସୁଯୋଗ ରହିଛି। ସ୍ପେଶାଲ କରିକି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ଅଛନ୍ତି, SC, ST, ଆଉ ଯେଉଁମାନଙ୍କର BPL card ଅଛି, ତା ସହିତ ରାସନ କାର୍ଡ଼ ଥିଲେ ବି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରିର ଏଜୁକେସନ୍ ରହିଛି। ଆମର ତ ରାସନ କାର୍ଡ଼ ଅଛି, ଯେଉଁଥିପାଇଁ ଶୁଣିକି ତୁ ଦୌଡ଼ି ଦୌଡ଼ିକି ଆସିଲୁ କି ଆମ ଝିଅ ପାଇଁ ହେଇପାରିବ କି। ତ ମୁଁ କହି ରଖିବି, ଅଲ୍ ଇଣ୍ଡିଆ ଲେବୁଲରେ ଯେତିକି ସ୍କୁଲ ଅଛି ସେଥିରୁ 25% ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏଜୁକେସନ୍ ଦିଆଯିବ। ଯେମିତିକି ରାସନ କାର୍ଡ଼ ଧର ଅଛି, ରାସନ କାର୍ଡ଼ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଲକି, ତୁ ବି ଆପ୍ଲାଏ କରିପାରିବୁ। ଆପ୍ଲାଏ କରିକି ଏକୁ BEO ଅଫିସରେ ନେଇକି ଆପ୍ରୁଭାଲ୍ କରତେ ପଡ଼ିବ। ଏଇ ଯେଉଁ 10 ଫେବୃଆରୀ ଠାରୁ ଅନଲାଇନ୍ ଆପ୍ଲାଏ ୟାର ଫାଷ୍ଟ ରାଉଣ୍ଡର ଆରମ୍ଭ ହେଇଯାଇଛି। ତା ସହିତ ଏଇଟା ରହିବ ଆପଣଙ୍କର 10 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଆପଣମାନେ ଏକୁ ଅନଲାଇନ୍ ଆପ୍ଲାଏ କରିବେ। ଆଉ ତାପରେ 15 ମାର୍ଚ୍ଚ 2026 ଭିତରେ BEO, ଆପଣଙ୍କ BEO office ବ୍ଲକରେ ଯେଉଁଠି ବି ଥିବ, ଯଦି ଆପଣମାନେ ଜାଣିନାହାନ୍ତି, ଆପଣଙ୍କ ନିକଟସ୍ଥ ସ୍କୁଲକୁ ଯାଇକି ସାର୍ଙ୍କୁ ପଚାରିଦେବେ, ସେ କହିଦେବେ ଆପଣଙ୍କର BEO office କେଉଁଠି। BEO ଅଫିସରେ ନେଇକି ସେ ଡକୁମେଣ୍ଟ ଭେରିଫାଇ କରିବେ। ତାପରେ ଆପଣମାନେ ସ୍କୁଲରେ, ଯେଉଁ ସ୍କୁଲ ଆପଣ ଚାହିଁଥିବେ, ସେ ସ୍କୁଲ ଆପଣଙ୍କର ଭେରିଫାଇ ପରେ ଆଡ଼ମିସନ୍ ହେଇଯିବ। ଆପଣଙ୍କ ପିଲା ସମ୍ପୂର୍ଣ୍ଣ ମାଗଣା RTE ପାରଦର୍ଶୀ ମାଧ୍ୟମରେ ପଢ଼ିପାରିବ, ରାସନ କାର୍ଡ଼ କିମ୍ବା BPL card କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି ହେଇଥିବେ। ଏଇଟା ତିନୋଟି ଷ୍ଟେପ୍ରେ ଅଛି। ଫାର୍ଷ୍ଟ ଷ୍ଟେପ୍ ବର୍ତ୍ତମାନ ଚାଲିଛି, ସେକେଣ୍ଡ ଷ୍ଟେପ୍ ଏପ୍ରିଲରେ ଆସିବ, ଥାର୍ଡ଼ ଷ୍ଟେପ୍ ଆପଣଙ୍କର ଜୁଲାଇରେ ଆସିବ। ବୁଝିଲେ କି?
ମୋର ଆଉ ଗୋଟେ ଡାଉଟ୍ ଥିଲା।
କ'ଣ ଥିଲା?
ଏଇଟା କୋଉ ସ୍କୁଲରେ ପଢିପାରିବେ?
ଏଟା ସବୁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଛାଡ଼ିଦିଅ, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଏମିତିରେ ବି ଫ୍ରି ଅଛି। ପ୍ରାଇଭେଟରେ ଓଡ଼ିଆ ମିଡ଼ିୟମ ହଉ, ଯେମିତିକି ଶିଶୁ ମନ୍ଦିର ଅଛି, ବିବେକାନନ୍ଦ ସ୍କୁଲ ଅଛି କିମ୍ବା ଯେକୌଣସି ଇଂଲିଶ ମିଡ଼ିୟମ ଅଛି, ପ୍ରତ୍ୟେକ 100 ପିଲା ଭିତରୁ 25ଟା ପିଲାଙ୍କୁ ଏଇ RTE ପାରଦର୍ଶୀ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ାଯିବ। ଏଟା ଅଲ୍ ଇଣ୍ଡିଆ ଯେଉଁ ସ୍କୁଲ ହେଲେ ବି ସବୁ ସ୍କୁଲ ଏଥିରେ ରହିଛି, ଯେ ଯେଉଁ ସ୍କୁଲ ଆମର ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ।
ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ? ତାହେଲେ ଠିକ ଅଛି।
ତ ଏବେ ବୁଝିପାରିଲେ, ଡାଉଟ୍ ଟିକେ କ୍ଲିୟର ହେଇଗଲା।
Thank you.
Jay Shrikrishna.
Jay Shrikrishna.